ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। 70ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। କୋରାପୁଟ ସଦର ମହକୁମାରେ 70ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ସହାୟକ ବନ ସଂରକ୍ଷକ ଶୁଭଦର୍ଶିନି ମହାନ୍ତିଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ କୋରାପୁଟ ବନଖଣ୍ଡ ଅଧିକାରୀ କେ ଭି ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଟସ ନିର୍ଦ୍ଦେଶକ ପି ସି ମହାପାତ୍ର, ଉପବନ ସଂରକ୍ଷକ ପି କେ ଭତ୍ରା, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରାମକୃଷ୍ଣ ସାହୁ, ବରିଷ୍ଠ ସାମ୍ବାଦିକ ସି ଏଚ ଶାନ୍ତାକର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଉତ୍ତମ କାର୍ଯ୍ୟ କରିଥିବା କୋରାପୁଟ ଓ ଜୟପୁର ଉପଖଣ୍ଡର ଦୁଇ ଜଣ ବ୍ୟକ୍ତିଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କୋରାପୁଟ ଉପଖଣ୍ଡ ପାଇଁ ସଦାଶିବ ଗତନ ଓ ଜୟପୁର ଉପଖଣ୍ଡ ପାଇଁ ସୁଶୀଲ କୁମାର ନାୟକଙ୍କୁ 5000 ଟଙ୍କା ଲେଖାଏଁ ଚେକ୍ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେମିଳିଗୁଡ଼ା ରେଞ୍ଜ ଅଫିସର ତ୍ରିପତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ରେଞ୍ଜ ଅଫିସର ଏସ୍ କେ ପାହାଡ଼ସିଂ ଓ ଡେପୁଟି ରେଞ୍ଜ ଅଫିସର ବିକାଶ ପାତ୍ର ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଯେମିତି ଆମର ଗୋଟେ ସବୁବେଳେ ସମସ୍ୟା ରହୁଛି, ମଣିଷ ଏବଂ ବନ୍ୟଜନ୍ତୁର ଯେଉଁ କନଫ୍ଲିକ୍ଟ ରହୁଛି, ସେଇଟା କେମିତି ଜିରୋକୁ ଆସିବ ତା ପାଇଁ ଆମେ ସବୁବେଳେ ପ୍ରୟତ୍ନଶୀଳ ରହିବୁ ଏବଂ ସେୟା ଆମେ ଚେଷ୍ଟା କରିବୁ। ଆପଣମାନେ ଜାଣନ୍ତି, ଏ ଏରିଆରେ ଓନ୍ଲି ଆମର ଭାଲୁ ଦ୍ୱାରା କିଛି ଲୋକ ଆକ୍ରାନ୍ତ ହୁଅନ୍ତି ବା କିଛି ଡେଥ୍ ଟୋଲ୍ ମଧ୍ୟ ଥରେ ଥରେ ହୁଏ। ସେଟାକୁ କିପରି ଭାବରେ ତାରି ବାସସ୍ଥାନରେ ରହିପାରିବ, ଜନବସତି ଆଡ଼କୁ ଆସିବା ପାଇଁ ନ ଚେଷ୍ଟା କରିବ, ସେଇ ଦିଗରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ହଁ, ମୁଁ ବିଭିନ୍ନ ଜାଗାରେ ପଶୁପକ୍ଷୀକୁ ରେସ୍କ୍ୟୁ କରୁଥିଲି ଆଉ ଜଙ୍ଗଲରେ ନେଇକିନା ଛାଡ଼ୁଥିଲି। ସାପ କି ଯେ ଯେଉଁଟା ବି ହଉ, ବାଘ, ଭାଲୁ ଯାହା ବି ହଉ, ରେସ୍କ୍ୟୁ କରି ଜଙ୍ଗଲରେ ନେଇ ଛାଡ଼ୁଥିଲି। ତେଣୁକରି ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ମୋତେ ଦିଆହେଲା। ଆଜ୍ଞା, ମୁଁ ବହୁତ ଖୁସି, ଯାହାକି ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ପାଇକି ଗୋଟେ ଗର୍ବିତ। ଯେଉଁ କାମ ମୁଁ କରୁଛି ତା ପ୍ରତି ଆଉ ଆଗାମୀ ଦିନରେ ଉତ୍ସାହିତ ରହିବ।